ଶିବରାଜଙ୍କ ଭଳି ମୋହନ ଯାଦବ ବି ଜଣେ ଲୋକପ୍ରିୟ ନେତା। ମହିଳାଙ୍କ ମଧ୍ୟରେ ମୋହନଙ୍କ ଲୋକପ୍ରିୟତା ଅଧିକ। ମୋହନଙ୍କୁ ଭାଇ ମାନନ୍ତି ମଧ୍ୟପ୍ରଦେଶର ମହିଳା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟର ମହିଳାମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଲାଡଲି ବେହେନା ପରି ମହିଳାଙ୍କ କଲ୍ୟାଣ ଯୋଜନା ଯୋଗୁଁ ଶିବରାଜ ରାଜ୍ୟର ଭଉଣୀ ଏବଂ ଝିଅମାନଙ୍କଠାରୁ ବହୁତ ଭଲ ପାଇବା ପାଇଛନ୍ତି। ରାଜ୍ୟବାସୀ ତାଙ୍କୁ ମାମୁଁ ବୋଲି ଡାକନ୍ତି। ଶିବରାଜ ଏତେ ଲୋକପ୍ରିୟ ହୋଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ମୋହନ ଯାଦବଙ୍କୁ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ କରିଛି। ମଧ୍ୟପ୍ରଦେଶରେ ଶିବରାଜଙ୍କ ପରି ମୋହନ ଯାଦବ ମଧ୍ୟ ତାଙ୍କ ଭଉଣୀମାନଙ୍କର ପ୍ରିୟ ଅଟନ୍ତି। 10 ବର୍ଷ ଧରି ସେ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର 20,000 ଭଉଣୀଙ୍କଠାରୁ ରାକ୍ଷୀ ବାନ୍ଧନ୍ତି। ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଯାଦବ ଶପଥ ଗ୍ରହଣ କରିଛନ୍ତି। ଯେତେବେଳେ ଶିବରାଜଙ୍କ ସ୍ଥାନରେ ସିଏମ୍ ପଦ ପାଇଁ ମୋହନ ଯାଦବଙ୍କ ନାଁ ଘୋଷଣା କରାଯାଇଥିଲା, ସେତେବେଳେ ଏହାର କାରଣ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ସେ ଦୀର୍ଘ ଦିନ ଧରି ଦଳରେ ରହିଆସିଛନ୍ତି। ମଧ୍ୟପ୍ରଦେଶ ରାଜନୀତିରେ ଉଚ୍ଚ ମାନ୍ୟତା ପାଇଛନ୍ତି। ସେ ଜଣେ ଓବିସି ଚେହେରା ଅଟନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନରେ ସମ୍ପର୍କ ବ୍ୟତୀତ ମହିଳା ଭୋଟରଙ୍କ ମଧ୍ୟରେ ଲୋକପ୍ରିୟତା ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଗୋଟେ କାରଣ ବି ହୋଇପାରେ। ଶିବରାଜ ଏବଂ ମୋହନ ଯାଦବଙ୍କ ମଧ୍ୟରେ ଦୁଇଟି ଜିନିଷ ସାଧାରଣ ଯେ ଉଭୟ ଓବିସି ଚେହେରା ଏବଂ ମହିଳାଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ମୋହନ ଯାଦବ ଗତ 10 ବର୍ଷ ଧରି ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଉଜ୍ଜୈନ ସାଉଥରେ ମହିଳାମାନଙ୍କଠାରୁ ରାକ୍ଷୀ ବାନ୍ଧି ଆସୁଛନ୍ତି। ସେହି ଅଞ୍ଚଳର 20,000 ମହିଳା ତାଙ୍କୁ ରାକ୍ଷୀ ବାନ୍ଧନ୍ତି। ରାକ୍ଷୀ ବାନ୍ଧିବା ପ୍ରକ୍ରିୟା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆରମ୍ଭ ହୁଏ ଏବଂ ରାକ୍ଷୀ ପୂର୍ଣ୍ଣିମା ପରେ ମଧ୍ୟ ଚାଲିଥାଏ। କୁହାଯାଏ ଯେ 10 ବର୍ଷ ପୂର୍ବେ ଯେତେବେଳେ ମୋହନ ଯାଦବ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ସେତେବେଳେ ଉଜ୍ଜୈନର ବାଗପୁରା ଏବଂ ଗୋପାଳପୁରା ଅଞ୍ଚଳର ମହିଳାମାନେ ମୋହନ ଯାଦବଙ୍କୁ ରାକ୍ଷୀ ବାନ୍ଧିଥିଲେ। ସେତେବେଳେ ରାକ୍ଷୀ ପୂର୍ଣ୍ଣିମା ବି ନଥିଲା, ତଥାପି ହଜାର ମହିଳା ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଜି ତାଙ୍କୁ ରାକ୍ଷୀ ବାନ୍ଧୁଥିବା ମହିଳାଙ୍କ ସଂଖ୍ୟା 20,000ରେ ପହଞ୍ଚିଛି। ମୋହନ ଯାଦବ ମଧ୍ୟ ରାକ୍ଷୀ ବନ୍ଧାଇ ସାରିବା ପରେ ସେହି ଅଞ୍ଚଳର ଭଉଣୀମାନଙ୍କୁ ଉପହାର ଦିଅନ୍ତି। Bureau report, Rising Odisha.